କେମିତି ଆଜି ଭିଡ଼ ଅଛି, ତାର କେମିତି ସୁରକ୍ଷା ରଖୁଛନ୍? ଆପଣ ନାଁଟା ଫାଷ୍ଟ?
ମୋର୍ ନାଁ ହଉଛେ ଅର୍ଜୁନ ଭାଟି। ଆଉ ଏ ଶିବ ମନ୍ଦିର ହଉଛେ ଆମର କଳାହାଣ୍ଡିରେ ବର୍ତ୍ତମାନ ଦୀର୍ଘତମ ଶିବ ମନ୍ଦିର ଆଉ ଏଟା ବହୁତ ପୁରାତନ, ଯେନ୍ଟାକି ଆମେ ବି ନି ଜାଣିଛୁ ସେତ୍କି ବେଲରୁ ଏ ମନ୍ଦିରଟା ମାନେ ସ୍ୱୟଂ ଭଗବାନ ଆବିର୍ଭୂତ ହେଇକରି ପୂଜା ପାଉଛନ୍। ଆଉ ଇନ ବହୁତ ଆମର କଳାହାଣ୍ଡି ସାରା ବହୁତ ଅଞ୍ଚଳରୁ ଲୋକମାନେ ଆସୁଛନ୍, ତାଙ୍କର ଶରଣାର୍ଥୀ ବହୁତ ଗୁଡ଼ିଏ ଅଛନ୍ ଆଉ ବହୁତ ବିଶ୍ୱାସ କରସନ୍ ମନ୍ଦିରକେ। ଆଉ ଇନ ଶହ ଶହ ଲୋକ ଶିବରାତ୍ର ଦିନ ଆସିକରି ଇନ ରହସନ୍, ରାତିରେ ଉଜାଗର ବି କରସନ୍। ଆଉ ଏବେ ଆପଣ ଦେଖୁଥିବେ, ଇନ ଭିଡ଼ ଆରମ୍ଭ ହେଇଗଲା ନା, ଏମିତି ଭିଡ଼ ପୁରା 4 ବଜା ତକ୍ ଚାଲବା।
ତ ଯେମିତି ଭିଡ଼ ଅଛି, ତାର ପ୍ରଶାସନ ଏବଂ କମିଟି ସବୁ କି ସହଯୋଗ କରୁଛନ୍ତି ତାଙ୍କର କଣ୍ଟ୍ରୋଲ ପାଇଁ?
ବୋଲେ ପୁଲିସ ବାଲେ ଥାନାରୁ ଆସିଛନ୍ ଆରୁ ଆମର କମିଟି ବାଲେ ରହିକରି ତାଙ୍କୁ ମାନେ ସୁରକ୍ଷା ବ୍ୟବସ୍ଥା କରୁଛି, ପାଣି ବି ପିଇବା ଲାଗି ଲୋକଙ୍କୁ ଦିଆଯାଉଛି।
Thank you. ଆଜି ଯେ ପବିତ୍ର ମହାଶିବରାତ୍ରି ଉପରେ କିଛି କହିବା, ଆପଣ ନାଁଟା?
ପବିତ୍ର ମହାଶିବରାତ୍ରି ଆଜି ଏଇଟା ଅଛି ବାବା କାଲେଶ୍ୱର ମନ୍ଦିର, ବଡ଼କେନ୍ଦୁରା ଝାରବନ୍ଧରେ। ଆଉ ବହୁତ ସୁନ୍ଦର ଭାବରେ ଶ୍ରଦ୍ଧାଳୁ ଆସନ୍ ଇନ ଆଉ ନିଜର ଦର୍ଶନ କରିକିନା ନିଜର ଆସ୍ଥା ଓ ବିଶ୍ୱାସକେ ବଞ୍ଚିତ ରଖୁଛନ୍। ଆଉ ବହୁତ ସୁନ୍ଦର ଲାଗ୍ସି, ଗୋଟେ କଳାହାଣ୍ଡିର ଗୋଟେ ବଡ଼ ମନ୍ଦିର, ଯେନ୍ଟାକି 89 ଫୁଟ ଉଚ୍ଚତା ଅଛେ। ଆଉ ଗୋଟେ ଆମର କୋକସରା ବ୍ଲକ ଲାଗି ଏଇଟା ଗୋଟେ ଖ୍ୟାତି ଅର୍ଜନ କରିପାରିଛେ ଯେ ଆମର ଏ କାଲେଶ୍ୱର ମନ୍ଦିରଟା।
ଯେହେତୁ ଏଟା ପ୍ରାଚୀନ ମନ୍ଦିର ଭାବରେ ବହୁତ ଲୋକର ମାନେ ଜଣାଶୁଣା ଅଛି ଆମର ଏରିଆରେ, ତ ଆଜି ଯେନ୍ ପ୍ରବଳ ଭିଡ଼ ଅଛି, ତାର କେମିତି ମାନେ ପ୍ରଶାସନ କେମିତି ତାର ଦାୟିତ୍ୱ ନେଇଛନ୍?
ବହୁତ ସୁନ୍ଦର ଭାବରେ ପ୍ରଶାସନ ବି ନିଜର କାର୍ଯ୍ୟରେ ସହଯୋଗ କରୁଛନ୍ ଆଉ ଆମ ପାଇଁ ଆମର ପ୍ରଶାସନ ଆସିକରି
ଆଉ ପୂଜା କମିଟିର କେମିତି ସାହାଯ୍ୟ କରୁଛନ୍ତି ଏବଂ ପୂଜା କମିଟି କେମିତି ସଜାଗ ଅଛନ୍ତି ସବୁ ପ୍ରତି ଲୋକଙ୍କ ଭିଡ଼ରେ?
ଆମର ଯେନ୍ ଟ୍ରଷ୍ଟ ଅଛେ ଆମର ମନ୍ଦିରର, ସମସ୍ତ ସଦସ୍ୟ ବି ଅଛନ୍ ଆଉ ଶାନ୍ତି ଶୃଙ୍ଖଳାକେ ନିଜର ନଜରରେ ରଖିକିନା ସମସ୍ତେ ସବୁ ଭାଇ ମିଶିକରି ସହଯୋଗ କରୁଛନ୍।
ଆଜି ସକାଳୁ କେବେଠୁ ପୂଜା ଆରମ୍ଭ ହେଲାଣି କି?
ଆଜି ସକାଳ ପ୍ରାୟ 6:30ରୁ ପୂଜା ଆରମ୍ଭ ହେଇଛେ। ଏ ବର୍ଷ ଟିକେ ଶ୍ରଦ୍ଧାଳୁ ଟିକେ କମ୍ ମାତ୍ରାରେ ଆସିଛନ୍, ବିଗତ ବର୍ଷ ଭଳିଆ ଟିକେ ଭିଡ଼ ନାଇଁ ନା ହେତେ, ସେ ଲାଗି ଶାନ୍ତି ଶୃଙ୍ଖଳାରେ ବହୁତ ସୁନ୍ଦର ଭାବରେ ଚାଲିଛେ।
Thank you.